ଜୀବନ ବଞ୍ଚାଇବା ପାଇଁ ଯେତେ ଚେଷ୍ଟା କଲେ କ'ଣ ହେବ, ଯମ ତ ଛାଡ଼ିବାକୁ ନାରାଜ। ସେ କରୋନା ମହାମାରୀର ଫାନ୍ଦରେ ହେଉ କି ଦୁର୍ଘଟଣାରେ, ଯାହା ଯେମିତି କରି ମଣିଷକୁ ମୃତ୍ୟୁର ଦ୍ୱାରରେ ପହଞ୍ଚାଇ ଦେଉଛି ଯମ। ହେଲେ କେତେ ଯେ ପରିବାରର ମେରୁଦଣ୍ଡ ଏଥିରେ ଭାଙ୍ଗିଯାଉଛି, କେତେ ଯେ ନାରୀଙ୍କ ମଥାରୁ ସିନ୍ଦୁର ଲିଭିଯାଉଛି, ତାହାର ମୂଲ୍ୟକୁ ଭରଣ କରିବା ଅସମ୍ଭବ। କରୋନା ଦାଉରୁ ରକ୍ଷା ପାଇବା ପାଇଁ ଭିଟାମାଟିକୁ ଫେରିବାକୁ ଚାହୁଁଥିବା ପ୍ରବାସୀମାନଙ୍କ ଉପରେ ସତେ ଯେମିତି ମୃତ୍ୟୁଦଶା ପଡ଼ିଯାଇଛି। ପୁଣି ଦୁର୍ଘଟଣା ନେଇଛି ପ୍ରବାସୀ ଶ୍ରମିକଙ୍କ ଜୀବନ। ଘଟଣାଟି ଘଟିଛି ଉତ୍ତରପ୍ରଦେଶ ଔରୈୟ ଜିଲ୍ଲାରେ, ଯେଉଁଠାରେ ପ୍ରବାସୀଙ୍କୁ ନେଇ ଆସୁଥିବା ବେଳେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ପାଖାପାଖି 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତି ପ୍ରାୟ 3ଟା 30 ମିନିଟ୍ରେ ଘଟିଛି ଏହି ଦୁଃଖଦ ଘଟଣା। ଆହତଙ୍କ ମଧ୍ୟରୁ ଅଧିକାଂଶଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଜିଲ୍ଲା ହସ୍ପିଟାଲ ଏବଂ ସୈଫାଇ ପିଜିଆଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ସେମାନଙ୍କ ଚିକିତ୍ସା ଚାଲିଛି। ମୃତକଙ୍କ ମଧ୍ୟରୁ ଅଧିକାଂଶ ବିହାର, ଝାଡ଼ଖଣ୍ଡ ଏବଂ ରାଜସ୍ଥାନର। ଘଟଣା ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୋକବ୍ୟକ୍ତ କରିବା ସହ ଆହତଙ୍କ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିକଟରେ ଚାଲି ଚାଲି ଫେରୁଥିବା ବେଳେ ହାଲିଆ ହୋଇ ଟ୍ରେନ୍ ଟ୍ରାକ୍ ଉପରେ ଶୋଇପଡ଼ିଥିବା ପ୍ରବାସୀ ଶ୍ରମିକଙ୍କ ଉପରେ ଟ୍ରେନ୍ ମାଡ଼ିଯାଇଥିଲା, ଯେଉଁଥିରେ ପାଖାପାଖି 17 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଖାଲି ଏତିକି ନୁହେଁ, ଏମିତି ଅନେକ ପ୍ରବାସୀ ଶ୍ରମିକଙ୍କ ଭିଟାମାଟିକୁ ଫେରିବା ଆଶା ଅଧାରେ ରହିଗଲାଣି।
जो छोटा ट्रक था उसमें लोग टैंकर में जो वो दिल्ली से आए थे जी, तो वो ढाबे के पास रुक के चाय वाय पी रहे थे। पीछे से एक ट्रक, बड़ा ट्रक जिसमें कि चूने के बोरे लदे हुए थे, राजस्थान साइड से आया, राजस्थान के नंबर है, उसमें कुछ ऊपर लोग बैठे हुए थे। वो ट्रक पीछे से आके इनसे टकराया, तो शायद ड्राइवर को नींद झपकी वपकी कुछ आई होगी। साइड में था, ट्रक से साइड में खड़ा हुआ था, हाईवे से साइड में था, उसमें भी टकराने से घटना हुई। तो इसमें जो टोटल हुआ है इसमें 23 कैजुअलिटी हुई है। 15 को हमने सैफई रेफर करा जिनके ज़्यादा फ्रैक्चर है या और माइनर फ्रैक्चर माइनर उसके 20 लोग यहाँ एडमिट हैं हमारे 50 20 लोग यहाँ एडमिट है और 15 लोग सैफई रेफर।
किस किस से एक्सीडेंट हुआ है?
टक्कर मार दिया गाड़ी में।
कौन सी गाड़ी पे थे आप लोग?
आटे के बोरे में।
जी?
आटे के बोरे में ऊपर में।
अच्छा, क्या किसने मारी टक्कर?
गाड़ी में पीछे से टक्कर मार दी, उसके बदले नीचे में पलट खा गया।
उस ट्रक में कितने लोग बैठे हुए थे आप?
लगभग 40-50 लोग।
40-25 लोग।
Bureau report, K news Odisha.